ନମସ୍କାର ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ କୌଣସି ମଧ୍ୟ ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ଭଗବାନ ଗଣେଶଙ୍କର ପୂଜା କରାଯାଏ। ଭଗବାନ ଗଣେଶଙ୍କୁ ବିଘ୍ନ ବିନାଶକ ଓ ରୀତିନୀତିର ସ୍ୱାମୀ କୁହାଯାଏ। କିନ୍ତୁ କାହିଁକି ସର୍ବପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ? ହିନ୍ଦୁ ଧର୍ମରେ ତ 33 କୋଟି ଦେବୀ ଦେବତା ଓ ଭଗବାନ ଶିବ ମଧ୍ୟ ଗଣେଶଙ୍କର ପିତା ଅଟନ୍ତି। ତାହେଲେ ପିତାଙ୍କ ପୂର୍ବରୁ ପ୍ରଥମେ ପୁତ୍ରଙ୍କର ପୂଜା କାହିଁକି କରାଯାଏ, ତାହା ଆମେ ଆଜି ଏହି ଭିଡ଼ିଓରେ ଜାଣିବାକୁ ପାଇବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗଣେଶଙ୍କର ଅର୍ଥ ଅଟେ ଗଣମାନଙ୍କର ଈଶ, ଅର୍ଥାତ୍ ଗଣମାନଙ୍କର ସ୍ୱାମୀ। କୌଣସି ପୂଜା ଆରାଧନା ଏବଂ ଅନୁଷ୍ଠାନ ଓ ଶୁଭ କାର୍ଯ୍ୟରେ ଅସୁବିଧା ନ ହେବା ପାଇଁ ସର୍ବପ୍ରଥମେ ଗଣେଶଙ୍କର ପୂଜା କରାଯାଏ, ତାଙ୍କର କୃପା ପ୍ରାପ୍ତ କରାଯାଏ। ଓଁ ଗଣେଶାୟ ନମଃ ସ୍ତୁତି ପାଠ କରାଯାଏ। ଉଚିତ, ଅନୁଚିତ ଓ କର୍ତ୍ତବ୍ୟକୁ ଠିକ୍ ଭାବରେ ଜାଣିବା ପାଇଁ ସବୁ କାର୍ଯ୍ୟରେ ସର୍ବପ୍ରଥମେ ଗଣେଶଙ୍କର ପୂଜା କରାଯାଏ। ଥରେ ସମସ୍ତ ଦେବୀ ଦେବତାଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଗଲା କି ପ୍ରଥମେ ପୂଜା କାହାର କରାଯିବ, କିଏ ସମସ୍ତ ଦେବୀ ଦେବତାଙ୍କ ମଧ୍ୟରୁ ଅଗ୍ରପୂଜା ହେବ। ଏହା ଦେଖି ଇନ୍ଦ୍ରଦେବ କହିଲେ, ମୁଁ ସବୁ ଦେବତାମାନଙ୍କର ରାଜା ଅଟେ, ପ୍ରଥମେ ପୂଜା ମୋର ହେବା ଦରକାର। ଏହା ଶୁଣି ଜଳ ଦେବତା କହିଲେ, ପ୍ରଥମେ ତ ପୂଜା ମୋର ହେବା ଦରକାର, କାହିଁକି ନା ବିନା ଜଳରେ କେହି ରହିପାରିବେ ନାହିଁ ଓ ମୁଁ ଚାହିଁଲେ ବିନା ଜଳରେ ଲୋକମାନଙ୍କୁ ମାରିପାରିବି ଓ ଜଳରେ ପ୍ରଳୟ ଆଣିପାରିବି। ତେଣୁ ମୋର ପୂଜା ଆଗ ହେବା ଉଚିତ। ଏହା ଶୁଣି ବାୟୁ ଦେବତା ଆସିଲେ ଓ କହିଲେ, ବିନା ଜଳରେ ତ କିଛି ଦିନ ଲୋକ ବଞ୍ଚିପାରିବେ, କିନ୍ତୁ ବିନା ବାୟୁରେ ଲୋକେ ତ କିଛି କ୍ଷଣ ମଧ୍ୟ ବଞ୍ଚିପାରିବେ ନାହିଁ। ତେଣୁ ସର୍ବପ୍ରଥମେ ପୂଜା ମୋର ହେବା ଦରକାର। ଏହାପରେ ଅଗ୍ନି ଦେବତା କହିଲେ, ବିନା ଜଳ ଓ ବାୟୁରେ ତ ଲୋକମାନେ ମରିଯିବେ, କିନ୍ତୁ ବିନା ଅଗ୍ନିରେ ତୁମେ ଦେବତାମାନେ ମଧ୍ୟ ଭୋଜନ ପ୍ରାପ୍ତ କରିପାରିବ ନାହିଁ କି କିଛି ଯଜ୍ଞ ବହନ ମଧ୍ୟ କରିପାରିବ ନାହିଁ। ତେଣୁ ପୂଜା ମଧ୍ୟ ପ୍ରଥମେ ମୋର ହେବା ଦରକାର। ଏମିତି ହିଁ ସବୁ ଦେବୀ ଦେବତା ନିଜ ନିଜ ମଧ୍ୟରେ ଲଢ଼େଇ କରିବାରେ ଲାଗିଲେ। ଏହା ଦେଖି ଇନ୍ଦ୍ର ଦେବତା କହିଲେ କି ଏମିତିରେ କିଛି ସମାଧାନ ହୋଇପାରିବ ନାହିଁ, ଚାଲ ଆମେ ସମସ୍ତେ ମହାଦେବଙ୍କ ପାଖକୁ ଯିବା, ସେ ହିଁ ଏ ସମସ୍ୟାର ସମାଧାନ କରିବେ। ଏହାପରେ ସମସ୍ତେ ମହାଦେବଙ୍କ ବିଚାର ପାଇଁ ଗଲେ। ଭଗବାନ ଶିବ ସବୁ କଥା ଶୁଣିଲେ ଓ ଏହା ଶୁଣି ମଧ୍ୟ ସେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଭାବିଲେ, ମୁଁ ଜଣଙ୍କର ନାମ ନେଲେ ଅନ୍ୟ ଜଣେ ମନ ଦୁଃଖ କରିବ, ତେଣୁ ସେ ହିଁ ଏକ ପ୍ରତିଯୋଗିତାର ଆୟୋଜନ କଲେ। ଭଗବାନ ଶିବ କହିଲେ, ସମସ୍ତ ଦେବୀ ଦେବତାମାନଙ୍କ ମଧ୍ୟରୁ ଯିଏ ପ୍ରଥମେ ପୁରା ବ୍ରହ୍ମାଣ୍ଡକୁ ପରିକ୍ରମା କରି ଏଠାରେ ସର୍ବପ୍ରଥମେ ପହଞ୍ଚିବ, ସେ ହିଁ ଅଗ୍ରପୂଜା ହେବ। ଯେମିତି ଏହି କଥା ସମସ୍ତ ଦେବୀ ଦେବତା ଶୁଣିଲେ, ସେମିତି ହିଁ ନିଜ ନିଜର ବାହନକୁ ଧରି ପୁରା ବ୍ରହ୍ମାଣ୍ଡ ବୁଲିବାକୁ ଚାଲିଲେ। କାହା ପାଖରେ ହାତୀ ତ କାହା ପାଖରେ ଘୋଡ଼ା, ପୁଣି କାହା ପାଖରେ ମୟୂର ତ କାହା ପାଖରେ ସିଂହ। ସମସ୍ତେ ନିଜ ନିଜର ବାହନକୁ ନେଇ ବ୍ରହ୍ମାଣ୍ଡ ପରିକ୍ରମା ପାଇଁ ବାହାରିଲେ। କିନ୍ତୁ ଭଗବାନ ଗଣେଶ ସେଠୁ ଗଲେ ନାହିଁ, କାରଣ ଭଗବାନଙ୍କ ଶରୀର ତ ବହୁତ ଭାରୀ, ତାର ବାହନ ପୁଣି ମୂଷା। ମୂଷା ଉପରେ ବସି ପୁରା ବ୍ରହ୍ମାଣ୍ଡ ବୁଲି ଅତିକ୍ରମ କରିପାରିବେ ନାହିଁ। ତେଣୁ ଭଗବାନ ଗଣେଶ ସେଠୁ ଗଲେ ନାହିଁ। ଆଉ ବିଚାର କଲେ, ପିତା ଏହି ପ୍ରତିଯୋଗିତା ଦୌଡ଼ା ଦୌଡ଼ି ପାଇଁ ରଖିନଥିବେ, ଏହା ପଛରେ ନିଶ୍ଚିତ କିଛି କାରଣ ଥିବ। ଓ ଭଗବାନ ଗଣେଶ ତ ବହୁତ ବୁଦ୍ଧିମାନ, ତେଣୁ ସେ ତାର ବାହନ ମୂଷାଙ୍କୁ କହିଲେ, ଚାଲ ମୋତେ ମୋର ପିତାମାତାଙ୍କର ଚାରିପାଖ ବୁଲାଇବ। ନିଜ ବାହନ ମୂଷା ଉପରେ ବସି ଭଗବାନ ଗଣେଶ ତାଙ୍କର ପିତାମାତାଙ୍କର ଚାରିପାଖ ବୁଲିବାକୁ ଲାଗିଲେ ଏବଂ ତିନିଥର ପରିକ୍ରମା କରିସାରି ହାତ ଧରି ଛିଡ଼ା ହୋଇଗଲେ।
ଏହା ଦେଖି ଭଗବାନ ଶିବ କହିଲେ, ଆରେ ଗଣେଶ, ତୁମେ କ'ଣ ଯିବ ନାହିଁ? ତୁମକୁ କ'ଣ ଅଗ୍ରପୂଜା କରିବାକୁ ଇଚ୍ଛା ନାହିଁ? ଗଣେଶ କହିଲେ, ପିତାଶ୍ରୀ, ମୁଁ ତ ପୂରା ବ୍ରହ୍ମାଣ୍ଡ ପରିକ୍ରମା କରିସାରିଲିଣି, ତା ପୁଣି ତିନି ତିନି ଥର। ଏହା ଶୁଣି ମହାଦେବ ହସି ଗଣେଶଙ୍କର ଚତୁରତାକୁ ଜାଣିପାରିଲେ। ଯେତେବେଳେ ସମସ୍ତେ ଦେବୀ ଦେବତା ପୂରା ବ୍ରହ୍ମାଣ୍ଡ ପରିକ୍ରମା କରିସାରି ଫେରିଲେ, ଭଗବାନ ଶିବ ଗଣେଶଙ୍କୁ ପ୍ରତିଯୋଗିତାର ବିଜେତା ଘୋଷଣା କଲେ। ଏହା ଦେଖି ସବୁ ଦେବୀ ଦେବତା ଆଶ୍ଚର୍ଯ୍ୟ ହୋଇଗଲେ। ଏହାର କାରଣ ପଚାରିଲେ। ଭଗବାନ ଶିବ କହିଲେ, ଗଣେଶ ନିଜ ପିତାମାତାଙ୍କର ତିନିଥର ପରିକ୍ରମା କଲେ ଓ ପିତାମାତାଙ୍କର ତିନିଥର ପରିକ୍ରମାରେ ସେ ତିନି ଲୋକ ପରିକ୍ରମାର ମୂଲ୍ୟ ପାଇଲେ। ଏହା ପୂରା ବ୍ରହ୍ମାଣ୍ଡ ପରିକ୍ରମା ଠାରୁ ମଧ୍ୟ ବଡ଼ ଅଟେ। ତେଣୁ ବିଜୟ ତ ଗଣେଶ ହିଁ ଅଟନ୍ତି। ଭଗବାନ ଶିବ ଗଣେଶଙ୍କୁ କହିଲେ, ଏହି ସଂସାରରେ ତୁମ ପରି ଚତୁର ଆଉ କେହି ନୁହନ୍ତି। ଏଥିପାଇଁ ଯେଉଁ ମନୁଷ୍ୟ ସେ ନିଜର ସମସ୍ତ କାର୍ଯ୍ୟ ଆରମ୍ଭରେ ତୁମର ପୂଜା କରିବ, ତାର କାର୍ଯ୍ୟରେ କୌଣସି ବାଧାବିଘ୍ନ ଆସିବ ନାହିଁ। ସେବେଠାରୁ ହିଁ ଗଣେଶ ଭଗବାନ ଅଗ୍ରପୂଜା ହୋଇଗଲେ ଓ ସେବେଠୁ ହିଁ ଆଜି ଯାଏଁ ପ୍ରଥମେ ଗଣେଶଙ୍କର ହିଁ ପୂଜା କରାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି କାହାଣୀଟିଏ କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି କାହାଣୀଟିଏ ଆପଣଙ୍କୁ ଭଲ ଲାଗିଥିବ। ତେବେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।